ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଚାଲନ୍ତୁ ଆଜି ବନାଇବା ସ୍ୱାଦିଷ୍ଟ ଚିଲି ପନିର। ଭଗବତ ଗୀତାରେ 18 ଅଧ୍ୟାୟ 17 ଅଧ୍ୟାୟରେ ଭଗବାନ କହିଛନ୍ତି, ସାତ୍ତ୍ୱିକ ଆହାର ଖାଇଲେ କ'ଣ ହୁଏ? ସାତ୍ତ୍ୱିକ ଆହାର ଖାଇଲେ ବ୍ୟକ୍ତିର ଆୟୁଷ ବୃଦ୍ଧି ହୁଏ, ଆଉ ସେ ନିରୋଗୀ ରହେ, ଆଉ ତା'ର ଶରୀର ଠିକ୍ଠାକ୍ ରୁହେ। ତ ସେଥିପାଇଁ ଆମେ ସବୁବେଳେ ସାତ୍ତ୍ୱିକ ଆହାର ଖାଇବା ପାଇଁ ଚେଷ୍ଟା କରିବା ଦରକାର। ତ ଚିଲି ପନିର ଦେଖନ୍ତୁ କେତେ ସୁନ୍ଦର ହେଇଛି, ଡିଲିସିୟସ୍। ତ ଆମେ ଆକୁ ବନେଇବାର ପ୍ରୋସେସ୍ ଶିଖିବା ଆଜି। ଚାଲନ୍ତୁ ଆଜି ନୂତନ କରିକି ଗୋଟେ ଚିଲି ପନିର ବନେଇବା। ତ ସେଥିପାଇଁ ଆମକୁ ଆବଶ୍ୟକ ପନିର, କ୍ୟାପ୍ସିକମ୍ ଆଉ ପତ୍ରକୋବି, tomato sauce, chilli sauce, soya sauce ଆଉ ଭିନେଗାର, ଆଉ ସେଥିରେ କିଛି କର୍ଣ୍ଣଫ୍ଲାୱାର ଗୁଣ୍ଡ ଦିଆଯିବ। ତ ଚାଲନ୍ତୁ, ଆମର ଦେଖନ୍ତୁ ପନିର ତ ଆମର ରେଡ଼ି ହେଇଗଲାଣି। ବନେଇବା ପାଇଁ ଏବେ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ନୂତନ କଢ଼ା ନେବା। ତ ସେଥିରେ କଢ଼ା ଗରମ ହେଇସାରିଲା ପରେ କିଛି ତେଲ ଦେଇଦେବା। ତ ସେଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପତ୍ରକୋବିକୁ ଦେଇଦେବା। ଆମେ ଲମ୍ବା ଲମ୍ବା କରିକି କାଟିଛୁ। ଦେଖନ୍ତୁ ତେଲ ଗରମ ହେଇଗଲା, ସେଥିରେ ଆମେ ପତ୍ରକୋବି ଆଉ କ୍ୟାପ୍ସିକମ୍ ଦେବା। ଆପଣ ସନଫ୍ଲାୱାର ଅଏଲ୍ ହିଁ ନେବେ। ଦେଖନ୍ତୁ ଆମେ ପତ୍ରକୋବି ଆଉ କ୍ୟାପ୍ସିକମ୍ ପକାଇ ଦେଇଛୁ। ଭଲ ଭାବେ ଏଠି ତାକୁ ଗୋଳେଇ ନେବୁ। ଟିକେ ହାଇ ଫ୍ଲେମ୍ରେ ୟାକୁ ଭାଜିବା ପାଇଁ ପଡ଼ିବ। ମିଡ଼ିୟମ୍ ୟା ଲୋ କଲେ ଏଇଟା ପୁରା ମାନେ ଭର୍ତ୍ତା ହେଇଯିବ। ଦେଖନ୍ତୁ ସେଥିରେ ଆମେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛୁ। ଆମେ କୌଣସି ଫୁଡ଼୍ କଲର୍ ୟୁଜ୍ କରିବୁନି। ଦେଖନ୍ତୁ ପ୍ରାୟତଃ ଆମର ଏଠି ଅଧା ସିଝି ଆସିଲାଣି। ଆଉ ଏବେ ଆମେ ସସ୍ ପକାଇଦେବା। ଏଥିରେ ଆମେ tomato sauce, green chilli sauce, soya sauce ଆଉ ଭିନେଗାର ପକାଇଛୁ। ସସ୍କୁ ଭଲ ଭାବେ ଭାଜି ନେବା। ମଝିରେ ଟିକିଏ ସାଇଡ଼୍ କରିକି ଆପଣ ପକାଇକି ଭାଜି ପାରିବେ। ସସ୍ ଯେତେ ଭାଜିଯିବ ସେତେ ଭଲ, କଞ୍ଚା ଦେବେନି, ଉପରେ ଉପରେ ଖାଲି ପକାଇଦେଲେ ହେବନି, ତାକୁ ଟିକେ ଭାଜି ନେବେ। ମଝା ମଝିରେ ପକାଇକି ଆମେ ପ୍ରଥମେ ଭାଜି ନେବୁ। ଭାଜି ସାରିଲା ପରେ ତାକୁ ଗୋଳେଇ ଦେବୁ। ଦେଖିବେ ଆମର ଚିଲି ପନିରର କଲର୍ କେମିତି ଥିଲା। ବହୁତ ସୁନ୍ଦର ହିସାବରେ ବନିବ ଆଉ ବହୁତ ଟେଷ୍ଟି ମଧ୍ୟ। ସେଥିରେ କିଛି ଆମେ ଗୋଲମରିଚ ଗୁଣ୍ଡ ଦେବା। ଏଇଟା ଅପସନାଲ୍ ନୁହେଁ, ଏଇଟା ପକାଇବା ପାଇଁ ହିଁ ପଡ଼ିବ। ତ ଗୋଲମରିଚ ଗୁଣ୍ଡ ଯଦି ଆପଣ ଦେବେ ତାହେଲେ ବହୁତ ସ୍ୱାଦିଷ୍ଟ ହେବ ଚିଲି ପନିର। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆମେ କ୍ୟାପ୍ସିକମ୍ ଆଉ ପତ୍ତାକୋବି ପାଇଁ ଦେଇଥିଲୁ, ଏବେ ଆମେ କଳା ଲୁଣ ଦେଲୁ ଚିଲି ପନିର ପାଇଁ। ତ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ଲୁଣ ଆପଣ ଖାଆନ୍ତି, ପସନ୍ଦ କରନ୍ତି, ସେଇ ଅନୁସାରେ ଦେବେ। ବ୍ଲାକ୍ ଲୁଣ ବି ପଡ଼ିବ ଆଉ ନର୍ମାଲ୍ ଲୁଣ ବି ପଡ଼ିବ। ଆକୁ ଭଲ ଭାବେ ଗୋଳେଇ ନେବା। 8ରୁ 10 ମିନିଟ୍ରେ ଆପଣଙ୍କର ଚିଲି ପନିର ରେଡ଼ି ହେଇଯିବ। ଆପଣ ତ ଆଗରୁ ଚିଲି ପନିର ବନେଇଥିବେ, ଏଇ ଟାଇପ୍ରେ ଆପଣ ଥରେ ବନାନ୍ତୁ ଚିଲି ପନିର, ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ଦେଖନ୍ତୁ ଏଠି ଆମର କ୍ୟାପ୍ସିକମ୍ ଆଉ ପତ୍ରକୋବି ସିଝିଗଲାଣି। ଏବେ ଆମେ ପନିର ଫ୍ରାଏ କରିକି ରଖିଛୁ। ତ ସେ ପନିରରେ ଆମେ ରେଡ଼୍ ଚିଲି ପାଉଡ଼ରର ଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାର ମିଶାଇକି ଲମ୍ବା ଲମ୍ବା କାଟି ସାରିଲା ପରେ ତାକୁ ଛାଣି ଦେଇଛୁ। ଆଉ ପୁରା ତ ଭିଡ଼ିଓଟା କରିକି ଦେଖେଇବନି, ବହୁତ ଅଧିକା ସମୟ ହେଇଯିବ। ତ ସେଥିପାଇଁ ଆମେ ତାକୁ ଲମ୍ବା ଲମ୍ବା ପନିର କାଟିଲା ପରେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହାଲକା କର୍ଣ୍ଣଫ୍ଲାୱାର ଦେଇକି ଛାଣିକି ରଖିଛୁ। ଦେଖନ୍ତୁ ପନିରକୁ। ଏବେ ଆମେ ପନିରକୁ ସେ ଚିଲିରେ, ସେ ଯେଉଁ ମସଲାରେ ପକାଇଦେଲୁ। ଆପଣ ଦେଖିବେ ଯଦି ପନିର ବେଶୀ ଡ୍ରାଏ ଲାଗୁଛି ତାହେଲେ କିଛି ଆପଣ ଗରମ ପାଣି ହାଲକା ଦେଇପାରିବେ, କାହିଁକିନା ପନିର ତେଲରେ ପଡ଼ିଥିବା ହେତୁ ସେ ପୁରା ପାଣି ନାହିଁ ସେଥିରେ, ସେ ବହୁତ ପାଣି ପିଇବ। ସେଥିପାଇଁ ହାଲକା ପାଣି ଦେଇପାରିବେ ସଫ୍ଟ ପନିର ହେବା ପାଇଁ। ଆମର ଅଲରେଡ଼ି ଏ ତ ସଫ୍ଟ ପନିର ହେବ ହିଁ, କିନ୍ତୁ ଆଉ ତାପରେ କର୍ଣ୍ଣଫ୍ଲାୱାର ଟିକେ ଗୋଳେଇକି ପାଣି କରିକି ଆମେ ତା ଉପରେ ଦେଇପାରିବା, ସାଇନିଂ ବହୁତ ସୁନ୍ଦର ଆସିବ। ଏବେ ଭଲ ଭାବେ ଆକୁ ଗୋଳେଇ ନେବା। ଦେଖନ୍ତୁ, ଜୁସି ଟାଇପ୍, ପୁରା ପାଣି ନୁହେଁ, କିନ୍ତୁ ବହୁତ ସୁନ୍ଦର କଲର୍ ବି ହେଇଛି ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି। ଆପଣ ପାଇଲେ ହିଁ ଜାଣିପାରିବେ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ହିସାବରେ ବନିଯାଇଛି ଆମର ଚିଲି ପନିର। ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ଖୁସିରେ ସମସ୍ତେ ରୁହନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆଉ ଗୋଟେ ନୂତନ ଭିଡ଼ିଓରେ। ଏହି ହିସାବରେ ଆପଣ ଚିଲି ପନିର ବନାନ୍ତୁ, ବହୁତ ସୁନ୍ଦର ହେବ, ବହୁତ ସ୍ୱାଦିଷ୍ଟ ବି ହେବ। ଆଉ ଆପଣ ସେଥିରେ କିଛି ଧନିଆ ପତ୍ର ଏଡ଼୍ କରିଦେବା। ବାସ୍, ଆମର ଚିଲି ପନିର ଏବେ ହେଇଗଲା। ହରେ କୃଷ୍ଣ, ଜୟ ଜଗନ୍ନାଥ।